ପୁଣି ଦେଖିବା ସେ ବିଜ୍ଞାନ ଯୋଗ। ସିଂହଲଗ୍ନ ତାପରେ ଆମର ଆସିଲା, ଏସବୁ ସିଂହ ପର୍ଯ୍ୟନ୍ତ ସରିଯାଇଛି। ଧନୁ, ମକର, କୁମ୍ଭ, ମୀନ, ଚାରିଟି ଲଗ୍ନ ଦେଖିବା। ସଭାରତ୍ନଂ ବିଦ୍ୟା ଶ୍ରବଣ ପୁଟରତ୍ନଂ ହରିକଥା ନଦୀରତ୍ନଂ ଗଙ୍ଗା ନୃପତି କୁଳରତ୍ନଂ ରଘୁମଣି। ଯେଉଁ ଭାଇ ଭଉଣୀଙ୍କର ଧନୁଲଗ୍ନ, ଦ୍ୱିତୀୟରେ ବୁଧ ଥିବେ, ଏକାଦଶରେ ଶୁକ୍ର ଥିବେ, ନବମରେ ରବି ଥିବେ, ସେ ଭାଇ ଭଉଣୀଟି ବିଜ୍ଞାନରେ ପାରଦର୍ଶିତା ଲାଭ କରେ ପରୀକ୍ଷା। ଯେଉଁ ଭାଇ ଭଉଣୀଙ୍କର ମକର ଲଗ୍ନ, ଏକାଦଶରେ ରବି ଥିବେ, ଦଶମରେ ଶୁକ୍ର ଥିବେ, ନବମରେ ବୁଧ ଥିବେ, ସେ 100 ନମ୍ବରରୁ 98 ନମ୍ବର ରଖିବ। ଦେଖନ୍ତୁ ଜାତକ। ଯେଉଁ ଭାଇ ଭଉଣୀଙ୍କର ହେଇଥିବ କୁମ୍ଭଲଗ୍ନ, ପଞ୍ଚମରେ ବୁଧ, ନବମରେ ଶୁକ୍ର, ଏକାଦଶରେ ରବି, ସେ ବି ସାଇନ୍ସରେ ଟପର ହୁଏ। ଯେଉଁ ଭାଇ ଭଉଣୀଙ୍କର ମୀନ ଲଗ୍ନ ହେଇଥିବ, ଲଗ୍ନରେ ଶୁକ୍ର ଥିବେ, ପଞ୍ଚମରେ ରବି ଥିବେ, ସପ୍ତମରେ ବୁଧ ଥିବେ, ପୀଡ଼ିତ ହେଇନଥିବେ, ରାହୁ ଦେଖୁନଥିବେ, ଶନି ଦେଖୁନଥିବେ, ପାପ କର୍ତ୍ତରୀ ଯୋଗ ନଥିବ, ବର୍ତ୍ତମାନକୁ ପୁରା କଳଙ୍କ ରହିତ ହେଇଥିବେ, ସେ ଉତ୍ତମ ପାଠ ପଢ଼େ। ଖାଲି ସେମିତି କ'ଣ ଥିଲେ ହେଇଯିବ କି? ଧର ଗୋଟେ ଭାଇର ପଞ୍ଚମରେ ରବି ଅଛି, ଶୁକ୍ର ଉଚ୍ଚା ଅଛନ୍ତି, ରାହୁ ସହିତ ଅଛନ୍ତି, କିଛି ଫଳ ଆସିବନି। ତାମାନେ କ'ଣ ଜାତକ ଭୁଲ? ନା ନା, ଜାତକ ଭୁଲ ନୁହଁ, ବିଚାର ଭୁଲ। ତେଣୁକରି ଯଦି ଏଇ ଗ୍ରହ ଗୁଡ଼ିକ ଯେମିତି ପୁରା ନିଷ୍କଳଙ୍କ ହେଇଥିବେ, ତାହେଲେ କିଛି ପାପଗତ ଯୋଗ ନଥିବ, କୌଣସି ପାପର ସେ ଦୃଷ୍ଟି ନଥିବ, ତାହେଲେ ସେ ନିଶ୍ଚୟ ବିଜ୍ଞାନରେ ନାଁ କରିବ। ଜାତକ ଦେଖା ହେଇଛି, କରିଛି, ତୁମର କାହିଁ ହେବ? ତା ଯେ ସେୟା ତୁମର କାହିଁ ହେବ? ନିଶ୍ଚୟ ହେବ। ଆଉ ଯେ ନଥିବ କରିବ, ଯାହା ଅବସ୍ଥା ହେବ ଆଉ କ'ଣ।